ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଚାଲନ୍ତୁ, ଆଜି ଆମେ ବନେଇବା ମଟନ ଗ୍ରେଭି। ପ୍ରଥମେ ମଟନକୁ ଆମେ ଭଲ ଭାବରେ ଧୋଇ ନେବା। ମଟନକୁ ଭଲ ଭାବରେ ଧୋଇବା ପରେ ସେଥିରେ କିଛି ହଳଦୀ ଗୁଣ୍ଡ, ତେଲ ପକାଇ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଚାଲନ୍ତୁ ମଟନ ପ୍ରସ୍ତୁତ କରିବା। ପ୍ରେସର କୁକର ଗରମ ହେଇଯାଇଛି। ଏବେ ଚାଲନ୍ତୁ ଅଳ୍ପ ତେଲ ପକାଇବା, ଅଳ୍ପ ଚିନି ପକାଇବା କଲର୍ ଆସିବା ପାଇଁ। ଏବେ ଆମେ କିଛି ଗୋଟା ମସଲା ପକାଇବା। ଏବେ ଆମେ କଟା ପିଆଜ ପକାଇବା, ଭଲ ଭାବେ ଗୋଳାଇ ଦେବା। ବର୍ତ୍ତମାନ ପିଆଜ ଗୁଡ଼ିକ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ଅଦା, ରସୁଣ, ପିଆଜକୁ ବାଟି ନେବା। ପିଆଜ ବ୍ରାଉନ୍ ହେଇ ଆସିଲାଣି, ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଅଦା, ରସୁଣ, ପିଆଜ ପେଷ୍ଟକୁ ପକାଇ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ମସଲା ଏବେ ହେଇ ଆସିଲାଣି। ଏବେ ସେଥିରେ ଆମେ ମଟନକୁ ପକାଇ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ସେଥିରେ କିଛି ଗରମ ମସଲା ପକାଇବା। ଏବେ ଆମେ ମଟନ ମସଲା ପକାଇ ଭଲ ଭାବେ କଷିବା। ମଟନ ହେଇ ଆସିଲାଣି। ଏଥିରେ ଆମେ କିଛି ଆଳୁ ପକାଇ ଭଲ ଭାବେ କଷି ନେବା।
ଏବେ ଆମେ ଚିକେନ ମସଲାକୁ ପକାଇ ଭଲ ଭାବେ କଷି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖିପାରୁଥିବେ, ମସଲା ଆମର ପୁରା ଭଲ ଭାବେ କଷି ହେଇସାରିଛି। ସେଥିରେ ଆମେ କିଛି ଗରମ ପାଣି ଦେବା। ବର୍ତ୍ତମାନ ଲୋ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା। ଦେଖିପାରୁଥିବେ, ମଟନ ଗ୍ରେଭି ଆମର ପୁରା ରେଡ଼ି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ମଟନ ଗ୍ରେଭି ପ୍ରସ୍ତୁତ ହେଇସାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।